ବିବାଦୀୟ ମନ୍ତବ୍ୟକୁ ନେଇ ଆଜି ବି ହଟ୍ଟଗୋଳ। ସାଢେ ୧୧ଟା ଯାଏଁ ଗୃହ ମୁଲତବୀ ରଖିଲେ ବାଚସ୍ପତି। ଫନି ବାତ୍ୟା ପରେ ସମୁଦ୍ର ପୁଣି କୂଳ ଲଂଘିଛି। ଗତ 2 ଦିନ ହେଲା ସମୁଦ୍ର କୂଳ ଖାଉଥିବା ଦେଖିବାକୁ ମିଳିଛି। ସଡ଼କ ଦୁର୍ଘଟଣାରେ ବିବାହିତା ଯୁବତୀଙ୍କ ପ୍ରାଣହାନି କ୍ଷତିପୂରଣ ଦାବିରେ ରାସ୍ତାରୋକ। ବିରାଟ୍‌ଙ୍କ ଗ୍ରୁପ୍ ଫଟୋରୁ ବାଦ୍ ପଡ଼ିଲେ ରୋହିତ, ଟ୍ଵିଟ୍‌ରରେ ବିରାଟଙ୍କୁ ପ୍ରଶଂସକଙ୍କ ପ୍ରଶ୍ନବାଣ। ଗୃହକାର୍ଯ୍ୟ ଆରମ୍ଭରୁ ହୋ-ହଲ୍ଲା ଆରମ୍ଭ କରିଦେଇଛନ୍ତି କଂଗ୍ରେସ ବିଧାୟକ। ଗତକାଲି ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କ ତିନ୍ ତଲାକ ପ୍ରସଙ୍ଗରେ ମହିଳାଙ୍କୁ ବେଶ୍ୟା ବୋଲି କହିଥିବା ବିବାଦୀୟ ମନ୍ତବ୍ୟକୁ ନେଇ ଆଜି ବି ଗୃହରେ ହଟ୍ଟଗୋଳ ଆରମ୍ଭ ହୋଇଛି। ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି ଦେଇଛନ୍ତି କଂଗ୍ରେସ ବିଧାୟକ। ଫଳରେ ବାଧ୍ୟ ହୋଇ ଗୃହକୁ ସାଢେ ୧୧ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସ୍ୱର୍ଗଦ୍ୱାର ନିକଟସ୍ଥ ବେଳାଭୂମିରେ ସମୁଦ୍ର ପାଖକୁ ପାଖକୁ ମାଡ଼ିଆସୁଛି। ସମୁଦ୍ର ଜୁଆରରେ ବାଲି ଅତଡ଼ା ମଧ୍ୟ ଧସୁଛି। ଏହାର ପ୍ରତିକାର ନକଲେ ସମୁଦ୍ର ବେଳା ମାର୍ଗର ନିକଟତର ହେବ ବୋଲି କୁହାଯାଉଛି। ଗତ କିଛି ମାସ ତଳେ ମଧ୍ୟ ଏଭଳି ସ୍ଥିତି ଉପୁଜିଥିଲା। ପ୍ରତିକାର ପାଇଁ ଚେନ୍ନାଇରୁ ଏକ ବିଶେଷଜ୍ଞ ଟିମ୍ ଏଠାକୁ ଆସିଥିଲେ। ବେଳାଭୂମିରେ ଏକ ଜିଓ ସିନ୍ଥେଟିକ୍ ପ୍ରାଚୀର ନିର୍ମାଣ ପାଇଁ ବିଶେଷଜ୍ଞ ଟିମ୍ ପକ୍ଷରୁ ପ୍ରସ୍ତାବ ରଖାଯାଇଥିଲା। ମାତ୍ର ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟକୁ ଦୃଷ୍ଟିରେ ରଖି ଏଠାରେ ତାହା କାର୍ଯ୍ୟକାରୀ କରିବା ସମ୍ଭବ ନଥିବାରୁ ଅନ୍ୟ କିଛି ପ୍ରତିକାର କରିବାକୁ ଯୋଜନା ହୋଇଥିଲା। ମାତ୍ର ପରେ ଏ କଥାକୁ ସମସ୍ତେ ଭୁଲିଯାଇଥିଲେ। ଏବେ ସମୁଦ୍ରକୂଳ ଲଙ୍ଘୁଥିବାରୁ ଚିନ୍ତା ବଢ଼ିଛି। କୂଳ ଲଙ୍ଘିବା ଯୋଗୁଁ ଉଠା ଦୋକାନୀଙ୍କ ଦୋକାନ ସ୍ଥାନାନ୍ତର କରିବାକୁ ପଡୁଛି। ଅନୁଗୁଳ ଜିଲ୍ଲାର ତାଳଚେର ନିକଟବର୍ତ୍ତୀ ଗୁରୁଜାଙ୍ଗୁଲି ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ବିବାହିତା ଯୁବତୀ ପ୍ରାଣ ହରାଇଥିବା ଜଣାଯାଇଛି। ମୃତ ବିବାହିତା ଯୁବତୀଙ୍କ ନାଁ ପ୍ରୀତିମୟୀ ବେହେରା, ବୟସ 30 ବୋଲି ଜଣାପଡ଼ିଛି। ଗତ କିଛିଦିନ ହେବ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ଓ ଭାଇସ୍ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ବିବାଦକୁ ନେଇ ଚର୍ଚ୍ଚା ଚାଲିଛି। ଆଇସିସି ବିଶ୍ୱକପର ସେମିଫାଇନାଲ ମ୍ୟାଚ୍‌ରେ ଭାରତୀୟ କ୍ରିକେଟ୍ ଟିମ୍ ନ୍ୟୁଜିଲାଣ୍ଡଠାରୁ ପରାଜିତ ହେବା ପରେ ଟିମ୍ ଇଣ୍ଡିଆର ଏହି ଦୁଇ ମହାନାୟକ ପରସ୍ପରଙ୍କ ବିରୋଧୀ ହୋଇପଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାକୁ ସତ ବୋଲି ସ୍ପଷ୍ଟ କରୁଛି ବିରାଟ ବାହିନୀର ଏକ ଫଟୋ।